ମାତା, ଦିନ ଆସିବ ଟୋପାଏ ପିଇବା ପାଣି ପାଇଁ ବାପା ପୁଅ ମଧ୍ୟରେ ଲଢ଼େଇ ହେବ, ମିଠା ପାଣି ମିଳିବନି। ସୃଷ୍ଟି ଆରମ୍ଭରୁ ଏକ ଭାଗ ମିଠା ପାଣି ରଖା ହେଇଛି ସାରା ମନୁଷ୍ୟ ଜାତି ପାଇଁ, କିନ୍ତୁ ଆଜି ଯୋଉଠି ଆମେ ଜଳାଶୟ ଅଛି ତାକୁ ହିଁ ଆମେ କ'ଣ କରୁଛୁ ନା ମଇଳା କରିଦେଉଛୁ, ଆବର୍ଜନା କରିଦେଉଛୁ, ଯାହା ପୂଜା ସାମାନ ତା ଉପରେ ପକେଇ ଦେଉଛୁ, ଯାହା ଦୁର୍ଗନ୍ଧ ସାମାନ ତା ଉପରେ ପକାଉଛୁ, ଯାହାଫଳରେ କ'ଣ ହେଉଛି, ମନୁଷ୍ୟ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛି। ଗଙ୍ଗା ମା ଆଜି କାନ୍ଦୁଛନ୍ତି, ଗଙ୍ଗା ମା ଆଜି ମଇଳା ହେଇଗଲାଣି। ତେଣୁ ଆମର ଦାୟିତ୍ୱ ହେଲା ଭାରତୀୟତ୍ୱ ଆମର ଭିତରେ ରଖିବାକୁ ପଡ଼ିବ, ଭାରତୀୟତା ଆମ ଭିତରେ ରଖିବାକୁ ପଡ଼ିବ, ଜଳକୁ ସଫା କରିବାକୁ ପଡ଼ିବ। ଯୋଉଠି ଯୋଉଠି ଜଳାଶୟ ଅଛି ଆମେ ସଂଘବଦ୍ଧ ଭାବରେ ତାକୁ ପରିଷ୍କାର କରିକି ସମାଜକୁ କ'ଣ କରିବାକୁ ପଡ଼ିବ, ପରିଷ୍କାର କରିବାକୁ ପଡ଼ିବ। ଆଉ ଗୀତା ମା।